ଏଲନିନୋ ପ୍ରଭାବର ମୁକାବିଲା ପାଇଁ ଓଡ଼ିଶା ସରକାରଙ୍କର ବଡ଼ ପ୍ରସ୍ତୁତି। ଚଳିତ ବର୍ଷ ଏଲନିନୋ ପ୍ରଭାବ ଯୋଗୁଁ କମ୍ ବୃଷ୍ଟିପାତ ଆଶଙ୍କା ଥିବାରୁ କୃଷି ଓ ଜଳସେଚନ ସହିତ ସମ୍ପୃକ୍ତ ସମସ୍ତ ବିଭାଗକୁ ମିଳିତ ଭାବରେ କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। କୃଷି ପାଇଁ ସ୍ୱତନ୍ତ୍ର ଯୋଜନା କରିଛନ୍ତି ରାଜ୍ୟ ସରକାର। ଖରିଫ ଫସଲକୁ ସୁରକ୍ଷିତ ରଖିବା ପାଇଁ କୃଷି ବିଭାଗକୁ ଏକ ସ୍ୱତନ୍ତ୍ର କଣ୍ଟିନଜେନ୍ସି ପ୍ଲାନ୍ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ତେବେ ବିଶ୍ୱବ୍ୟାପୀ ସାର ସଙ୍କଟ ଆଶଙ୍କା ଥିବାରୁ ପର୍ଯ୍ୟାପ୍ତ ନାନୋ ୟୁରିଆ ମହଜୁଦ ରଖିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯିବା ସହିତ କଳାବଜାରୀ ରୋକିବା ପ୍ରତି ପଞ୍ଚାୟତରେ ନିରୀକ୍ଷଣ ସମିତି ଗଠନ କରାଯାଇଛି। ରାଜ୍ୟର 911ଟି ବହୁମୁଖୀ ଆଶ୍ରୟସ୍ଥଳୀର ବାର୍ଷିକ ରକ୍ଷଣାବେକ୍ଷଣ ଏବଂ ପାନୀୟ ଜଳ ଓ ଆଲୋକ ବ୍ୟବସ୍ଥା ପାଇଁ ଆଶ୍ରୟସ୍ଥଳୀ ପିଛା 6 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ବିପର୍ଯ୍ୟୟ ପରିଚାଳନାରେ ଜିରୋ କାଜୁଆଲିଟି ଆମର ସଂକଳ୍ପ ଏବଂ ଏଥିରେ କୌଣସି ଶିଥିଳତା ବରଦାସ୍ତ କରାଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଦୃଢ଼ ଚେତାବନୀ ଦେଇଛନ୍ତି। ଗୁଜବ ରୋକିବା ପାଇଁ ସୋସିଆଲ ମିଡିଆ ଓ ମୋବାଇଲ ମାଧ୍ୟମରେ ଲୋକଙ୍କୁ ସଠିକ୍ ସୂଚନା ଦିଆଯିବ। ଏହା ସହିତ ସିଏପି ମାଧ୍ୟମରେ ଏସ୍ଏମ୍ଏସ୍ ପ୍ରେରଣ ଓ 112 ହେଲ୍ପଲାଇନକୁ ସକ୍ରିୟ ରଖାଯାଇଛି। ବର୍ତ୍ତମାନର 20ଟି ଓଡ୍ରାଫ୍ ଟିମ୍ ଏବଂ 347ଟି ଅଗ୍ନିଶମ କେନ୍ଦ୍ର ପ୍ରସ୍ତୁତ ଥିବାବେଳେ ରାଜ୍ୟରେ ଆଉ 10ଟି ନୂତନ ଓଡ୍ରାଫ୍ ବାହିନୀ ଗଠନ ପ୍ରକ୍ରିୟା ଜାରି ରହିଛି।
ବିଶେଷ କରିକି ଚଳିତ ବର୍ଷ ଯାହା ପାଣିପାଗ ବିଶେଷଜ୍ଞମାନେ ମତ ଦେଉଛନ୍ତି, ଏଲନିନୋର ପ୍ରଭାବ ଓଡ଼ିଶାରେ ପଡ଼ିପାରେ। ଆଉ ଯଦି ଏଲନିନୋର ପ୍ରଭାବ ପଡ଼ିବ, ତାହେଲେ ବୃଷ୍ଟିପାତ ସେହି ଅନୁପାତରେ ଅପେକ୍ଷାକୃତ କମ୍ ହେବ ବୋଲି। ଏହାକୁ ଦୃଷ୍ଟିରେ ରଖି ଏକ କଣ୍ଟିନଜେନ୍ସି ପ୍ଲାନ୍ ଆମେ ଆମର ବିଭାଗ ତରଫରୁ ଏବଂ ସରକାରଙ୍କ ତରଫରୁ ପ୍ରସ୍ତୁତ ଆମେ ତାକୁ କରୁଛନ୍ତି ତା'ର ମୁକାବିଲା କରିବା ପାଇଁ। ଆଉ ସେଥିପାଇଁ ଯାହା ସମସ୍ୟା ତିଆରି ହୋଇପାରେ, ଗୋଟିଏ ପଟେ ଏଲନିନୋର ସମସ୍ୟା, ଅପେକ୍ଷାକୃତ କମ୍ ବୃଷ୍ଟିପାତ ହେବା, ଅନ୍ୟପଟେ ୱେଷ୍ଟ ଏସିଆ କ୍ରାଇସିସ୍ କାରଣରୁ ଯେଉଁ ପରିସ୍ଥିତି ତିଆରି ହେଇଛି, ସେଥିରେ ଆମକୁ ସାର ମିଳିବାର ସମସ୍ୟା ହେଇପାରେ। ଆଉ ସେଥିପାଇଁ ମଧ୍ୟ କିଭଳି ଭାବରେ ଆମେ ତାର ମୁକାବିଲା କରିପାରିବୁ ଏବଂ ସେଥିପାଇଁ ମଧ୍ୟ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ, କଳାବଜାରୀ କେମିତି ସାର ନ ହେବ ଏବଂ ସେଥିରେ ମଧ୍ୟ ନାନୋ ୟୁରିଆ ଭଳି ଯାହା ଆମ ଓଡ଼ିଶାରେ ଯେଉଁ ପ୍ରଡ଼କ୍ସନ୍ ହୁଏ, ତାକୁ ମଧ୍ୟ କିଭଳି ଭାବରେ ଅଧିକ ପ୍ରଡ଼କ୍ସନ୍ କରିକରି ଅନେକ ଜଟିଳ ପରିସ୍ଥିତି ସମୟରେ ମଧ୍ୟ ତାର ମୁକାବିଲା କରାଯାଇପାରିବ, ତାହା ଉପରେ ମଧ୍ୟ ଆମେ ଫୋକସ୍ କରୁଛୁ।